ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଦହିରେ କ'ଣ ମିଶାଇ ଖାଇଲେ ପେଟର ଏସିଡ଼ିଟି ଶୀଘ୍ର ଦୂର ହୁଏ? ଅପସନ୍ ଏ ଗୋଲମରିଚ, ବି ଚିନି, ସି ହଳଦୀ, ଡି ଲଙ୍କାଗୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଲମରିଚ। ଦହିରେ ଗୋଲମରିଚ ମିଶାଇ ଖାଇଲେ ପେଟର ଏସିଡ଼ିଟି ଶୀଘ୍ର ଦୂର ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଖାଇସାରିବା ପରେ କ'ଣ ଖାଇବା ଉଚିତ? ଅପସନ୍ ଏ ଚିନି, ବି ଗୋଲମରିଚ, ସି ପାନମହୁରି, ଡି ଲାଲ ଲଙ୍କା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାନମହୁରି। ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଖାଇସାରିବା ପରେ ପାନମହୁରି ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଛାଲି ବ୍ୟବହାର କଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଅର୍ଜୁନ ଗଛ ଛାଲି, ବି ବର ଗଛ ଛାଲି, ସି ଅଶ୍ୱତ୍ଥ ଗଛ ଛାଲି, ଡି ଆମ୍ବ ଗଛ ଛାଲି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଜୁନ ଗଛର ଛାଲି। ଅର୍ଜୁନ ଗଛର ଛାଲି ବ୍ୟବହାର କଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ତେଲ ମାଲିସ କଲେ ମୁଣ୍ଡ ଥଣ୍ଡା ରହେ ଓ ନିଦ ଭଲ ହୁଏ? ଅପସନ୍ ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ବାଦାମ ତେଲ, ଡି ରାଶି ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଶି ତେଲ। ମୁଣ୍ଡରେ ରାଶି ତେଲ ମାଲିସ କଲେ ମୁଣ୍ଡ ଥଣ୍ଡା ରହେ ଓ ନିଦ ଭଲ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ଜୁସ୍ ପିଇଲେ ରକ୍ତ ପରିଷ୍କାର ହୋଇ ଚର୍ମ ରୋଗ ଦୂର ହୁଏ? ଅପସନ୍ ଏ ଆଳୁ, ବି କଲରା, ସି ବାଇଗଣ, ଡି ଜହ୍ନି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଲରା। କଲରାର ଜୁସ୍ ପିଇଲେ ରକ୍ତ ପରିଷ୍କାର ହୋଇ ଚର୍ମ ରୋଗ ଦୂର ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାଇବା ପୂର୍ବରୁ ଟିକିଏ କ'ଣ ବିଟ୍ ଲୁଣ ସହ ଖାଇଲେ ଭୋକ ବୃଦ୍ଧି ପାଏ? ଅପସନ୍ ଏ ରସୁଣ, ବି ପିଆଜ, ସି ହଳଦୀ, ଡି କଞ୍ଚା ଅଦା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଚା ଅଦା। ଖାଇବା ପୂର୍ବରୁ ଟିକିଏ କଞ୍ଚା ଅଦା ବିଟ୍ ଲୁଣ ସହ ଖାଇଲେ ଭୋକ ବୃଦ୍ଧି ପାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରର ଚଟଣି ଖାଇଲେ କିଡନୀ ପରିଷ୍କାର ରହିଥାଏ? ଅପସନ୍ ଏ ଧନିଆ ପତ୍ର, ବି ପୁଦିନା ପତ୍ର, ସି ଭୃସଙ୍ଗ ପତ୍ର, ଡି ସଜନା ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧନିଆ ପତ୍ର। ଧନିଆ ପତ୍ରର ଚଟଣି ଖାଇଲେ କିଡନୀ ପରିଷ୍କାର ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ? ଅପସନ୍ ଏ କୋଶଳା ଶାଗ, ବି ପୋଇ ଶାଗ, ସି ମୂଳା ଶାଗ, ଡି ସୁନୁସୁନିଆ ଶାଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୋଇ ଶାଗ। ପୋଇ ଶାଗ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ଚିଲିକା ହ୍ରଦରେ କେଉଁ ଜୀବ ମୁଖ୍ୟ ଆକର୍ଷଣ? ଅପସନ୍ ଏ କୁମ୍ଭୀର, ବି ଡଲଫିନ୍, ସି ତିମି, ଡି ହାତୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡଲଫିନ୍। ଓଡ଼ିଶାର ଚିଲିକା ହ୍ରଦରେ ଡଲଫିନ୍ ମୁଖ୍ୟ ଆକର୍ଷଣ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଟି ଭିତରେ ଘା ହେଲେ କେଉଁ ପତ୍ର ଚବାଇଲେ ଆରାମ ମିଳେ? ଅପସନ୍ ଏ ପାନପତ୍ର, ବି ପୁଦିନା ପତ୍ର, ସି ତୁଳସୀ ପତ୍ର, ଡି ପାଳଙ୍ଗ ପତ୍ର।
ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁଦିନା ପତ୍ର। ପାଟି ଭିତରେ ଘା ହେଲେ ପୁଦିନା ପତ୍ର ଚୋବାଇଲେ ଆରାମ ମିଳେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସୋରିଷ ତେଲରେ କ'ଣ ଫୁଟାଇ ପିଠିରେ ମାଲିସ କଲେ ପିଠି ବିନ୍ଧା ଭଲ ହୁଏ? ଅପସନ୍ ଏ ରସୁଣ, ବି ହଳଦୀ, ସି ଜୁଆଣି, ଡି ଲବଙ୍ଗ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଆଣି। ସୋରିଷ ତେଲରେ ଜୁଆଣି ଫୁଟେଇ ପିଠିରେ ମାଲିସ କଲେ ପିଠି ବିନ୍ଧା ଭଲ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳର ମଞ୍ଜି ଗୁଣ୍ଡ କରି ଖାଇଲେ ବ୍ଲଡ଼ ସୁଗାର ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଆମ୍ବ ମଞ୍ଜି, ବି ଜାମୁକୋଳି ମଞ୍ଜି, ସି ଅମୃତଭଣ୍ଡା ମଞ୍ଜି, ଡି ତରଭୁଜ ମଞ୍ଜି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାମୁକୋଳି ମଞ୍ଜି। ଜାମୁକୋଳି ମଞ୍ଜି ଗୁଣ୍ଡ କରି ଖାଇଲେ ବ୍ଲଡ଼ ସୁଗାର ନିୟନ୍ତ୍ରଣରେ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇଲେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ? ଅପସନ୍ ଏ ଉଷୁମ ଲେମ୍ବୁ ପାଣି, ବି ବରଫ ପାଣି, ସି ସମୁଦ୍ର ପାଣି, ଡି କୂଅ ପାଣି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଷୁମ ଲେମ୍ବୁ ପାଣି। ଉଷୁମ ଲେମ୍ବୁ ପାଣି ପିଇଲେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବାର ରସ କେଶରେ ଲଗାଇଲେ ବାଳ ଘଞ୍ଚ ଓ କଳା ହୋଇଥାଏ? ଅପସନ୍ ଏ ଆଳୁ ରସ, ବି ପିଆଜ ରସ, ସି ବାଇଗଣ ରସ, ଡି କୋବି ରସ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଆଜ ରସ। ପିଆଜ ରସ କେଶରେ ଲଗାଇଲେ ବାଳ ଘଞ୍ଚ ଓ କଳା ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ସାରସ ଓ ବିଦେଶୀ ପକ୍ଷୀମାନଙ୍କର ସମାଗମ ହୋଇଥାଏ? ଅପସନ୍ ଏ ନନ୍ଦନକାନନ, ବି ଚିଲିକା, ସି ଶିମିଳିପାଳ, ଡି ଚନ୍ଦକା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଲିକା। ଚିଲିକାରେ ସାରସ ଓ ବିଦେଶୀ ପକ୍ଷୀମାନଙ୍କର ସମାଗମ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରର ରସ ମହୁ ସହ ପିଇଲେ ପୁରୁଣା କଫ ଓ ଆଜମା ଶାନ୍ତ ହୁଏ? ଅପସନ୍ ଏ ତୁଳସୀ ପତ୍ର, ବି ନିମ୍ବ ପତ୍ର, ସି ବାସଙ୍ଗ ପତ୍ର, ଡି ବେଲପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାସଙ୍ଗ ପତ୍ର। ବାସଙ୍ଗ ପତ୍ରର ରସ ମହୁ ସହ ପିଇଲେ ପୁରୁଣା କଫ ଓ ଆଜମା ଶାନ୍ତ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।